ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଡେଟ୍ରେ ଫ୍ରେଣ୍ଡସ୍ ବହୁତ ଜଣ ଇନଷ୍ଟାଗ୍ରାମ ରିଲ୍ସ ଅପଲୋଡ଼ କରୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ସେମାନଙ୍କ ଇନଷ୍ଟାଗ୍ରାମ ରିଲ୍ସ କେବେ ଭାଇରାଲ୍ ହେଉନି। କାରଣ ଫ୍ରେଣ୍ଡସ୍ ସେମାନେ ନିଜର ଇନଷ୍ଟାଗ୍ରାମ ରିଲ୍ସକୁ ସଠିକ୍ ତରିକାରେ ଅପଲୋଡ଼ କରୁନାହାନ୍ତି। ତ ସେଥିପାଇଁ ଫ୍ରେଣ୍ଡସ୍ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସକୁ କେମିତି ଫ୍ରେଣ୍ଡସ୍ ପୁରା ଗୋଟେ ସଠିକ୍ ତରିକାରେ ଫ୍ରେଣ୍ଡସ୍ ଅପଲୋଡ଼ କରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ସ ଅପଲୋଡ଼ କଲାବେଳେ ଫ୍ରେଣ୍ଡସ୍ ଆପଣମାନେ ଯେଉଁ ହ୍ୟାସଟ୍ୟାଗ୍ ଲଗାଉଛନ୍ତି ଇନଷ୍ଟାଗ୍ରାମ ରିଲ୍ସରେ, କେତେଟା ହ୍ୟାସଟ୍ୟାଗ୍ ଲଗାଇବା ଦରକାର ଆଉ ଫ୍ରେଣ୍ଡସ୍ ଆପଣମାନେ କେମିତି ଫ୍ରେଣ୍ଡସ୍ ବେଷ୍ଟ ପପୁଲାର ହ୍ୟାସଟ୍ୟାଗ୍ ଲଗାଇ ପାରିବେ, ଆଜିର ଏ ଭିଡ଼ିଓରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଶିଖାଇବି, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ରିଲ୍ସ ଅପଲୋଡ଼ କଲାବେଳେ କିଛି ଫ୍ରେଣ୍ଡସ୍ ଯେ ସବୁ ଇମ୍ପୋର୍ଟାଣ୍ଟ ସେଟିଂ ସବୁ କରିବା ଦରକାର, ସେସବୁ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ମଧ୍ୟ କହିବି, ଠିକ୍ ଅଛି। ଯେମିତିକି ଫ୍ରେଣ୍ଡସ୍ ଟ୍ୟାଗ୍ କେମିତି କରିବେ, ମେନସନ୍ କେମିତି କରିବେ, ଏସବୁ ବିଷୟରେ ଫ୍ରେଣ୍ଡସ୍ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଶିଖିବାକୁ ମିଳିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଏତେ କିଛି ଶିଖିବାକୁ ମିଳୁଛି, ତ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ମଧ୍ୟ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଫ୍ରେଣ୍ଡସ୍ ଆଗକୁ ମଧ୍ୟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଖିବାକୁ ମିଳିବ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍ରେ ଫ୍ରେଣ୍ଡସ୍ ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରିବେ, ହେଲା। ପ୍ଲେ ଷ୍ଟୋର୍ ଆପ୍କୁ ଓପେନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ସର୍ଚ୍ଚର ଅପସନ୍ ମିଳିଯାଉଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସର୍ଚ୍ଚର ଅପସନ୍ ଉପରେ ଟ୍ୟାପ୍ କରିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଉପରେ ଅଛି ସର୍ଚ୍ଚ ଆପ୍ସ ଅର୍ ଗେମ୍ସ, ହେଲା। ତ ଏଠି ଆପଣମାନେ କ'ଣ ସର୍ଚ୍ଚ କରିବେ ନା ଇନଷ୍ଟାଗ୍ରାମ ଏଠି ସର୍ଚ୍ଚ କରିବେ, ହେଲା। ସର୍ଚ୍ଚ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ ଆସିଗଲା। ତ ଆପଣମାନେ ସିମ୍ପଲି ଏଠି ଓପେନ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଏଠି ଅପଡ଼େଟ୍ ଆସୁଛି, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ସିମ୍ପଲି ଅପଡ଼େଟ୍ ଉପରେ ଟ୍ୟାପ୍ କରିକି ଅପଡ଼େଟ୍ ଫ୍ରେଣ୍ଡସ୍ କରିନେବେ, ହେଲା। ଅପଡ଼େଟ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କର ଦୁଇଟା ଅପସନ୍ ଆସିଯିବ, ଅନଇନଷ୍ଟଲ୍ ଆଉ ଓପେନ୍, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣମାନେ କ'ଣ କରିବେ ନା ଓପେନ୍ ଉପରେ ଟ୍ୟାପ୍ କରିବେ। ଓପେନ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠି ଓପେନ୍ ହେଇଗଲା, ହେଲା। ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠି ଓପେନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ପ୍ଲସ୍ ଆଇକନ୍ ଏଠି ଶୋ ହେଉଛି। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେ ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରିବେ। ପ୍ଲସ୍ ଆଇକନ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣଙ୍କ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ଯେତେ ବି ଫ୍ରେଣ୍ଡସ୍ ରିଲ୍ସ ଆପଣମାନେ କ୍ରିଏଟ୍ କରିକି ରଖିଥିବେ ଫ୍ରେଣ୍ଡସ୍ ରିଲ୍ସ ଗୁଡ଼ାକ ଏଠି ଆପଣମାନଙ୍କୁ ଶୋ ହେଉଥିବ। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ସ୍ଲାଇଡ୍ କରିକି ଫ୍ରେଣ୍ଡସ୍ ରିଲ୍ ଉପରେ ଟ୍ୟାପ୍ କରିବେ, ହେଲା। ରିଲ୍ ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ସବୁ ଯେତେ ବି ଥିବ ଏଠି ଆପଣଙ୍କୁ ଶୋ ହେଉଥିବ। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଏଠି ଆପଣମାନେ ଚୁଜ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ସିମ୍ପଲି ମୁଁ ଏ ରିଲ୍ସଟା ଗୋଟେ ଚୁଜ୍ କରିଦେଲି, ହେଲା। ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ଏଡ଼ିଟିଂର ଫ୍ରେଣ୍ଡସ୍ ଫିଚର୍ସ ମଧ୍ୟ ମିଳିଯାଉଛି ଇନଷ୍ଟାଗ୍ରାମ ଆପ୍ରେ, ହେଲା। ଯଦି ଫ୍ରେଣ୍ଡସ୍ ଆପଣମାନେ କୌଣସି ଫ୍ରେଣ୍ଡସ୍ ବାହାର ଆପ୍ରେ ଏଡ଼ିଟ୍ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଇନଷ୍ଟାଗ୍ରାମରେ ହିଁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍ ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି ଯେ ଆପଣମାନେ କେମିତି ଇନଷ୍ଟାଗ୍ରାମରେ ହିଁ ଏଡ଼ିଟ୍ କରିପାରିବେ ଇନଷ୍ଟାଗ୍ରାମ ରିଲ୍ସ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଆପଣମାନେ କୌଣସି ବାହାର ଆପ୍ରେ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଆଉ ଫ୍ରେଣ୍ଡସ୍ ପୁରା ହାଇ ଲେଭେଲରେ ଫ୍ରେଣ୍ଡସ୍ ଏଡ଼ିଟିଂ କରିବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ସେ ଆପ୍ର ନେମ୍ଟା। ତ ଫ୍ରେଣ୍ଡସ୍ ମୁଁ ସେ ଆପ୍ ଉପରେ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ସିମ୍ପଲି ମୁଁ ଏଠି ନେକ୍ସଟ ଉପରେ ଟ୍ୟାପ୍ କରିଦେବି, ହେଲା। ନେକ୍ସଟ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବେ। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଉପରେ ସବୁଠୁ ଦେଖାଯାଉଛି ଏଡ଼ିଟ୍ କଭର୍। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ସେ ଏଡ଼ିଟ୍ କଭର୍ ଉପରେ ଟ୍ୟାପ୍ କରିବେ, ହେଲା। ଏଡ଼ିଟ୍ କଭର୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ମିଳିଗଲା। ତ ଆପଣମାନଙ୍କ ଇନଷ୍ଟାଗ୍ରାମ ରିଲ୍ସରେ ଫ୍ରେଣ୍ଡସ୍ ଯେତେ ବି ଫ୍ରେଣ୍ଡସ୍ କ୍ଲିପ୍ ଅଛି ଫ୍ରେଣ୍ଡସ୍ ତାର ଆପଣମାନେ କୌଣସି ବି ଫ୍ରେଣ୍ଡସ୍ ଆପଣମାନେ କଭର୍ ଲଗାଇ ପାରିବେ, ହେଲା। ତ ଫ୍ରେଣ୍ଡସ୍ ଏଠି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଚାହିଁଲେ ଏବେ ଏ କଭର୍ଟା ଫ୍ରେଣ୍ଡସ୍ ଲଗାଉଛି ମୁଁ, ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନେ ଯଦି ଚାହିଁବେ ଫ୍ରେଣ୍ଡସ୍ ଆପଣଙ୍କ ଗ୍ୟାଲେରୀରୁ ଫ୍ରେଣ୍ଡସ୍ ଫଟୋଟା ଅଛି ଆପଣମାନେ ଏଠି ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଆଡ଼୍ ଫ୍ରମ୍ କ୍ୟାମେରା ରୋଲ୍ ଅଛି। ତ ଆପଣମାନେ ଫ୍ରେଣ୍ଡସ୍ କ୍ୟାମେରା କରିକି ଫ୍ରେଣ୍ଡସ୍ ଏଠି ଲଗାଇ ପାରିବେ। ତ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଉପରେ ଡନ୍ ଆସୁଛି, ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଡନ୍ ଉପରେ ଟ୍ୟାପ୍ କରିବେ। ଡନ୍ ଉପରେ ଟ୍ୟାପ୍ କରିବା ପରେ ଫାର୍ଷ୍ଟ ଆପଣମାନେ କଭର୍ ଲଗାଇଦେଲେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଅଛି "Write a caption and hashtags"। ତ ଏଠି ଆପଣମାନେ ଫ୍ରେଣ୍ଡସ୍ ଫାଇନାଲି ଇନଷ୍ଟାଗ୍ରାମ ରିଲ୍ସ ଅପଲୋଡ଼ କରିବା ପାଇଁ ତ ଆସିଗଲେ, କିନ୍ତୁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସରେ କେମିତି ଫ୍ରେଣ୍ଡସ୍ ପପୁଲାର ହ୍ୟାସଟ୍ୟାଗ୍ ଲଗାଇବେ ଆଉ କେତେଟା ହ୍ୟାସଟ୍ୟାଗ୍ ଲଗାଇବେ ଫ୍ରେଣ୍ଡସ୍ ଆ ପରେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି, ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଅଛି "Write a caption and hashtags"। ତ ଆପଣମାନେ ଫ୍ରେଣ୍ଡସ୍ କ୍ୟାପସନ୍ରେ ଫ୍ରେଣ୍ଡସ୍ କିଛି ବି ଲେଖିବେ, ଯାହା ବି ଫ୍ରେଣ୍ଡସ୍ ଆପଣମାନେ ଲେଖିବାକୁ ଚାହୁଁଛନ୍ତି। ଯେମିତିକି ଫ୍ରେଣ୍ଡସ୍ ବହୁ ଜଣ କିଛି ଗୀତର ନେମ୍ଟା ଲେଖି ଦେଉଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍ ସେମାନେ ଇନଷ୍ଟାଗ୍ରାମ ରିଲ୍ସରେ ଫ୍ରେଣ୍ଡସ୍ ଯାହା ବି ମାନେ ଯଦି ଫ୍ରେଣ୍ଡସ୍ ଭଏସ୍ ଓଭର ରିଲ୍ସ ହେଇଥାଉଛି, ତ ସେଥିପାଇଁ ଫ୍ରେଣ୍ଡସ୍ ସେମାନେ ଭଏସ୍ ଓଭର ଫ୍ରେଣ୍ଡସ୍ ୱାର୍ଡ଼ ଗୁଡ଼ାକ ଏଠି ଲେଖି ଦେଉଛନ୍ତି, ଠିକ୍ ଅଛି। ତ ଏଠି ଆପଣମାନେ ଫ୍ରେଣ୍ଡସ୍ କ୍ୟାପସନ୍ରେ ଯାହା ବି ଆପଣଙ୍କ ମନରେ ଚାହୁଁଛନ୍ତି ଆପଣମାନେ ଏଠି ଲେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଏଠି ଲେଖିଦେଲି ବିରାଟ କୋହଲି, ହେଲା, ଲେଖିଦେଲି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଏଠି ଆପଣମାନେ କିଛି ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଷ୍ଟିକର୍ ମଧ୍ୟ ଏଠି ଲଗେଇ ପାରିବେ। ମୁଁ ଏଠି କିଛି ଷ୍ଟିକର୍ ମଧ୍ୟ ଲଗେଇଦେଲି। ଲଗେଇବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଏବେ ଆସୁଛି ଫ୍ରେଣ୍ଡସ୍ ଆପଣମାନଙ୍କର ମେନ୍ କାମ ଯେ ହ୍ୟାସଟ୍ୟାଗ୍ କଥା, ହେଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ତଳକୁ ତଳକୁ ଏମିତି ସ୍ପେସ୍ କରି କରି ଆସିବେ। ସ୍ପେସ୍ କରି କରି ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ତଳେ ଫ୍ରେଣ୍ଡସ୍ କିଛି ସ୍ପେସ୍ ହେଇଗଲା। ତ ଆପଣମାନେ ଫାଷ୍ଟ ଫ୍ରେଣ୍ଡସ୍ ଏଠି ଏଟ୍ the rate ଦେବେ ଆଉ ଏଠି ଫ୍ରେଣ୍ଡସ୍ ଲେଖିଦେବେ ଫାଷ୍ଟ ଇନଷ୍ଟାଗ୍ରାମ, ହେଲା। ଇନଷ୍ଟାଗ୍ରାମ ଲେଖିଦେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ଇନଷ୍ଟାଗ୍ରାମର ଫ୍ରେଣ୍ଡସ୍ ଅଫିସିଆଲ୍ ପେଜ୍ ଆସିବ, ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଇନଷ୍ଟାଗ୍ରାମର ଫ୍ରେଣ୍ଡସ୍ ଅଫିସିଆଲ୍ ପେଜ୍ ଆସିଗଲା। ତ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ସେ ଇନଷ୍ଟାଗ୍ରାମର ଅଫିସିଆଲ୍ ପେଜ୍କୁ ଏଠି ମେନସନ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ପୁଣି ଥରେ ଫ୍ରେଣ୍ଡସ୍ ତଳକୁ ଯିବେ ଆଉ ଏଠି ଫ୍ରେଣ୍ଡସ୍ @ ଦେବେ ଆଉ ଏଠି ଫ୍ରେଣ୍ଡସ୍ ଲେଖିଦେବେ କ୍ରିଏଟର୍, ହେଲା। କ୍ରିଏଟର୍ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମର କ୍ରିଏଟର୍ ପେଜ୍କୁ ଫ୍ରେଣ୍ଡସ୍ ଏଠି ଆପଣମାନେ ମେନସନ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 2 ନମ୍ବର ଆସିଗଲା ଇନଷ୍ଟାଗ୍ରାମ କ୍ରିଏଟର୍ ଅଫିସିଆଲ୍ ପେଜ୍ ଯେଉଁଟା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେଟା ଉପରେ ଟ୍ୟାପ୍ କରିଦେବେ। ତ ଦୁଇଟା ଫ୍ରେଣ୍ଡସ୍ ଟ୍ୟାଗ୍ ମେନସନ୍ ହେଇଗଲା। ତ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ତଳକୁ ଯିବେ, ଏଠି @ ଦେବେ। ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ି ଯାହା ବି ଅଛି, ଏଠି ଆପଣମାନେ ଫ୍ରେଣ୍ଡସ୍ ସିମ୍ପଲି ମେନସନ୍ କରିଦେବେ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୋର ଇନଷ୍ଟାଗ୍ରାମ ଆଇଡ଼ିକୁ ମୁଁ ଏଠି ଲେଖିଦେଲି। ଲେଖିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣମାନଙ୍କୁ ସବୁ ଇନଷ୍ଟାଗ୍ରାମ ଏଠି ଆପଣମାନଙ୍କୁ ଶୋ କରିଦେବ। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁଟା ବି ଇନଷ୍ଟାଗ୍ରାମ ଆଇଡ଼ି ଫ୍ରେଣ୍ଡସ୍ ଏଠି ଆପଣମାନେ ଚୁଜ୍ କରିଦେବେ। ଚୁଜ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆଉ ଫ୍ରେଣ୍ଡସ୍ ତଳକୁ ସ୍ପେସ୍ ଦେବେ। ଏବେ ଫ୍ରେଣ୍ଡସ୍, ଏବେ ହ୍ୟାସଟ୍ୟାଗ୍ କେମିତି ଦେବେ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ପପୁଲାର ହ୍ୟାସଟ୍ୟାଗ୍ ଥିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଠି ହ୍ୟାସଟ୍ୟାଗ୍ ଦେବେ। ହ୍ୟାସଟ୍ୟାଗ୍ ଦେବା ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ଟାଇପ୍ର ହ୍ୟାସଟ୍ୟାଗ୍ ଦେବା ଦରକାର ଯେଉଁ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସରେ ଫ୍ରେଣ୍ଡସ୍ ଆକ୍ସନ୍ ରିଆକ୍ସନ୍ ସେସବୁ ପୋଜିସନ୍ ଥିବ। ଆପଣମାନେ ସେ ଟାଇପ୍ର ଫ୍ରେଣ୍ଡସ୍ ଏଠି ହ୍ୟାସଟ୍ୟାଗ୍ ଦେବା ନିହାତି ଦରକାର। ଠିକ୍ ଅଛି, ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୋର ଏଇଟା ଫ୍ରେଣ୍ଡସ୍ ଗୋଟେ ବିରାଟ କୋହଲି ଆଉ ଅନୁଷ୍କା ଶର୍ମା ଉପରେ ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ରିଲ୍ଟା, ହେଲା। ତ ମୁଁ ଏଠି ହ୍ୟାସଟ୍ୟାଗ୍ରେ କ'ଣ ଦେବି ନା ଫ୍ରେଣ୍ଡସ୍ ବିରାଟ କୋହଲି ଦେବି, ନାଇଁ ଯଦି ଫ୍ରେଣ୍ଡସ୍ ଚାହିଁବି ତ ଅନୁଷ୍କା ଶର୍ମା ଦେବି, ନାଇଁ ଯଦି ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ରିଲ୍ସ ଏମିତି କିଛି ହ୍ୟାସଟ୍ୟାଗ୍ ଦେବି। ତ ଫ୍ରେଣ୍ଡସ୍ ଏମିତି କିଛି ଫ୍ରେଣ୍ଡସ୍ ପପୁଲାର ହ୍ୟାସଟ୍ୟାଗ୍ ଦେବି, ଠିକ୍ ଅଛି, ଯେଉଁଟାକି ଫ୍ରେଣ୍ଡସ୍ ମୋର ଇନଷ୍ଟାଗ୍ରାମ ରିଲ୍ସ ସହିତ ଫ୍ରେଣ୍ଡସ୍ ରିଲେସନ୍ କ୍ରିଏଟ୍ କରିପାରୁଥିବ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ହ୍ୟାସଟ୍ୟାଗ୍ ଦେଇଦେଉଛି। ତ କେତେଟା ହ୍ୟାସଟ୍ୟାଗ୍ ଦେବେ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ସିମ୍ପଲି ଏଠି 5ଟା ହ୍ୟାସଟ୍ୟାଗ୍ ଦେବେ ଯେମିତି ଫ୍ରେଣ୍ଡସ୍। ତ ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ଦେଇଦେଲି, ଆଉ ଗୋଟେ ହ୍ୟାସଟ୍ୟାଗ୍ ଦେଲି, ହେଲା। ଫ୍ରେଣ୍ଡସ୍, ମୁଁ ଏଠି ଫ୍ରେଣ୍ଡସ୍ ଆପଣମାନଙ୍କୁ ସିମ୍ପଲି ଫ୍ରେଣ୍ଡସ୍ ଦୁଇଟା ହ୍ୟାସଟ୍ୟାଗ୍ ଦେଇକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ମ୍ୟାକ୍ସିମମ୍ଲି 5ଟାରୁ ଫ୍ରେଣ୍ଡସ୍ 6ଟା ହ୍ୟାସଟ୍ୟାଗ୍ ଦେବେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ତଳେ, ହେଲା। ତ ଏଠି ଆପଣମାନେ ଫ୍ରେଣ୍ଡସ୍ ହ୍ୟାସଟ୍ୟାଗ୍ ଦେଇଦେଲେ, ମାନି ନିଅନ୍ତୁ ଫ୍ରେଣ୍ଡସ୍ ଆପଣମାନେ 5ଟା ହ୍ୟାସଟ୍ୟାଗ୍ ଦେଇଦେଲେ, ହେଲା। ତ ହ୍ୟାସଟ୍ୟାଗ୍ ଦେବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଅଛି ଟ୍ୟାଗ୍ ପିପୁଲ୍। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଟ୍ୟାଗ୍ ପିପୁଲ୍ ଉପରେ ଟ୍ୟାପ୍ କରିବେ। ଟ୍ୟାଗ୍ ପିପୁଲ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଏଠି ଆପଣମାନଙ୍କୁ ଦୁଇଟି ଫିଚର୍ସ ମିଳିଯାଉଛି। କ'ଣ ଫ୍ରେଣ୍ଡସ୍? ଗୋଟେ ହେଉଛି ଇନଭାଇଟ୍ କୋଲାବରେଟର ଆଉ ଗୋଟେ ଅଛି ଆଡ଼୍ ଟ୍ୟାଗ୍, ହେଲା। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଫ୍ରେଣ୍ଡସ୍କୁ ଫ୍ରେଣ୍ଡସ୍ ଟ୍ୟାଗ୍ କରିବାକୁ ଚାହୁଁଥିବେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସରେ, ତାହେଲେ ଫ୍ରେଣ୍ଡସ୍ ଏଠି ଆଡ଼୍ ଟ୍ୟାଗ୍ ଉପରେ ଟ୍ୟାପ୍ କରିବେ। ଟ୍ୟାଗ୍ କରିକି ଫ୍ରେଣ୍ଡସ୍ ଯେଉଁ ଫ୍ରେଣ୍ଡକୁ ଆପଣମାନେ ମେନସନ୍ କରିବାକୁ ଚାହୁଁଥିବେ, ତ ଫ୍ରେଣ୍ଡସ୍ ଆପଣମାନେ ସିମ୍ପଲି ସେ ଫ୍ରେଣ୍ଡର ଆଇଡ଼ିଟା ଏଠି ସର୍ଚ୍ଚ କରିବେ, ହେଲା। ଇନଷ୍ଟାଗ୍ରାମ ଆଇଡ଼ି, ୟୁଜର୍ ଆଇଡ଼ିଟା ଏଠି ଆପଣମାନେ ମାରିଲେ ତାର ଇନଷ୍ଟାଗ୍ରାମ ଆଇଡ଼ି ଆସିଯିବ। ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ତାକୁ ସିଲେକ୍ଟ କରିନେବେ। ଯେମିତି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ବିରାଟ ସାର୍ଙ୍କର, ହେଲା। ବିରାଟ କୋହଲି ଟ୍ୟାପ୍ କଲି, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଉପରେ ଦେଖାଇଦେଲା କେମିତି ବିରାଟ ସାର୍ଙ୍କର ଆଇଡ଼ି। ତ ସିମ୍ପଲି ଫ୍ରେଣ୍ଡସ୍ ମୁଁ ଏଠି ଟ୍ୟାଗ୍ କରିଦେବି ବିରାଟ ସାର୍ଙ୍କୁ, ହେଲା। ଟ୍ୟାଗ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ସାଇଡ଼ରେ ଇନଭାଇଟ୍ କୋଲାବରେଟର କ'ଣ, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଇନଭାଇଟ୍ କୋଲାବରେଟର ଆପଣମାନେ ଟ୍ୟାପ୍ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଇନଷ୍ଟାଗ୍ରାମ ରିଲ୍ସକୁ ଫ୍ରେଣ୍ଡସ୍ ଆପଣଙ୍କ ସେ ରିଲ୍ସଟା ଆପଣ ବି ଅପଲୋଡ଼ କରିବେ ଆପଣଙ୍କ ପ୍ରୋଫାଇଲ୍ରେ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ, ଆଉ ଆପଣଙ୍କ ଫ୍ରେଣ୍ଡ ମଧ୍ୟ ଚାହୁଁଥିବ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାର ପ୍ରୋଫାଇଲ୍ରେ ସେୟାର କରିବାକୁ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ କ'ଣ କୋଲାବରେସନ୍ କରିପାରିବେ, ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ ଉପରେ ଟ୍ୟାପ୍ କରିବେ ଆଉ ଏଠି ଆପଣଙ୍କ ଫ୍ରେଣ୍ଡର ଯିଏ ବି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଥିବ, ମାନେ କୋଲାବରେସନ୍ କରିବାକୁ ଚାହୁଁଥିବ, ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ତାକୁ ଏଠି ଆଡ଼୍ କରିଦେବେ, ହେଲା। କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟ୍ୟାଗ୍ରେ ରହିଗଲା ଫ୍ରେଣ୍ଡସ୍ ବିରାଟ ସାର୍ଙ୍କର, ଆଉ ଏଠି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ କୋଲାବରେଟର ରହିଗଲା ଫ୍ରେଣ୍ଡସ୍ ଏ ଇନଷ୍ଟାଗ୍ରାମ ଆଇଡ଼ିଟା, ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ରାଇଟ୍ ଚିହ୍ନ ଆସୁଛି। ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ରାଇଟ୍ ଚିହ୍ନ ଉପରେ ଟ୍ୟାପ୍ କରିବେ। ରାଇଟ୍ ଚିହ୍ନ ଉପରେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ୟାଗ୍ ପିପୁଲ୍ କାମ ସରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏବେ ଯିବା ଆମେ ଆଡ଼୍ ଲୋକେସନ୍କୁ। ଆଡ଼୍ ଲୋକେସନ୍ କ'ଣ? ଯଦି ଫ୍ରେଣ୍ଡସ୍ ଆପଣମାନେ ଯେଉଁ ଇନଷ୍ଟାଗ୍ରାମ ରିଲ୍ସକୁ ଫ୍ରେଣ୍ଡସ୍ ଯେଉଁ ପ୍ଲେସ୍ରେ ଫ୍ରେଣ୍ଡସ୍ କ୍ରିଏଟ୍ କରୁଛନ୍ତି, ସେ ଫ୍ରେଣ୍ଡସ୍ ପ୍ଲେସ୍ର ଫ୍ରେଣ୍ଡସ୍ ଏଠି ଟ୍ୟାଗ୍ ଆଡ଼୍ ଲୋକେସନ୍ ଲେଖା ହେଇଛି, ସେଠି ଫ୍ରେଣ୍ଡସ୍ ସେ ଲୋକେସନ୍ରେ ନେମ୍ ମାରିକି ଫ୍ରେଣ୍ଡସ୍ ଏଠି ଆପଣମାନେ ଆଡ଼୍ କରିଦେବେ। ଯାହାଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ ନା ସେ ଲୋକେସନ୍କୁ ମଧ୍ୟ ଫ୍ରେଣ୍ଡସ୍ ଯିଏ ହ୍ୟାସଟ୍ୟାଗ୍ ଆକାରରେ ୟୁଜ୍ କରିବ, ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଫ୍ରେଣ୍ଡସ୍ ସେଠି ଆସିକି ପହଞ୍ଚିବ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ବହୁତ ଜଲ୍ଦି ଭାଇରାଲ୍ ହେବ, ହେଲା। ତ ଏଠି ଆଡ଼୍ ଲୋକେସନ୍ ଉପରେ ମୁଁ ଟ୍ୟାପ୍ କଲି ଆଉ ଏଠି ଫ୍ରେଣ୍ଡସ୍ ଏଠି ମୁଁ ସର୍ଚ୍ଚ କରିଦେଉଛି ଭୁବନେଶ୍ୱର, ହେଲା। ଭୁବନେଶ୍ୱରରେ ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ଆସିଗଲା ସ୍ମାର୍ଟ ସିଟି। ତ ମୁଁ ଏଇଟା ସିଲେକ୍ଟ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଅଡ଼ିଏନ୍ସ। ତ ଏଠି ଆପଣମାନଙ୍କୁ ଏଭ୍ରି ୱାନ୍ ସିଲେକ୍ଟ କରିବାର ଅଛି, କିଛି ବି ଫ୍ରେଣ୍ଡସ୍ ଚେଞ୍ଜ କରିବା ଦରକାର ନାହିଁ। ଏଠି ଆପଣମାନଙ୍କୁ ଆଉ କୌଣସି ଫ୍ରେଣ୍ଡସ୍ ଚେଞ୍ଜ କରିବା ଦରକାର ନାହିଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଫ୍ରେଣ୍ଡସ୍ ରିଲ୍ସର ଅଡ଼ିଓ ଚେଞ୍ଜ କରିବାକୁ ଚାହୁଁଥିବେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ରିନେମ୍ ଅଡ଼ିଓ, ହେଲା। ତ ସିମ୍ପଲି ଫ୍ରେଣ୍ଡସ୍ ଏଠି ଆପଣମାନେ ଏଠି ଟ୍ୟାପ୍ କରିକି ଆପଣଙ୍କ ଅଡ଼ିଓ ମଧ୍ୟ ସିଲେକ୍ଟ କରିପାରିବେ ବା ଇନଷ୍ଟାଗ୍ରାମ ରିଲ୍ସର ଅଡ଼ିଓ ମଧ୍ୟ ଚାହିଁଲେ ଆପଣମାନେ ଚେଞ୍ଜ କରିପାରିବେ, ହେଲା। ତ ସିମ୍ପଲି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଡ଼ିଓ ଚେଞ୍ଜ କରିଦେଲି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ଟୁ ଫେସବୁକ୍। ତ ଆପଣମାନେ ଯଦି ଚାହିଁବେ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ମଧ୍ୟ ଇନଷ୍ଟାଗ୍ରାମ ରିଲ୍ସଟା ଡାଇରେକ୍ଟ ଏଠୁ ସେୟାର ହେଇଯାଉ, ତାହେଲେ ଫ୍ରେଣ୍ଡସ୍ ଏଠି ଆପଣମାନେ ଏଇଟା ଅଫ୍ ଅଛି, ଆପଣମାନେ ଅନ୍ ମଧ୍ୟ କରିପାରିବେ।
ଅନ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ପୁରା ମୁଖ୍ୟ ସେଟିଂ ଆସୁଛି ଯେ ଫ୍ରେଣ୍ଡସ୍, ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସକୁ ଫ୍ରେଣ୍ଡସ୍ ଗୋଟେ ହାଏଷ୍ଟ କ୍ୱାଲିଟି ଉପରେ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସକୁ ଅପଲୋଡ଼ କରିବାର ଅଛି, ଯାହାଦ୍ୱାରା ଫ୍ରେଣ୍ଡସ୍ ଅଡ଼ିଏନ୍ସମାନଙ୍କୁ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଭଲ ଲାଗିବ ଆଉ ସେମାନେ ଫ୍ରେଣ୍ଡସ୍ ଆପଣଙ୍କ ରିଲ୍ସକୁ ଦେଖିଲା ମାତ୍ରକେ ଫ୍ରେଣ୍ଡସ୍ ଗୋଟେ ଲାଇକ୍ ମଧ୍ୟ ଦେବେ, ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ମୋର୍ ଅପସନ୍ ଉପରେ ଟ୍ୟାପ୍ କରିବେ। ମୋର୍ ଅପସନ୍ ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବହୁତ ସାରା ଅପସନ୍ ମିଳିଯାଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟ ଅଛି ଅପଲୋଡ଼ ଏଟ୍ ହାଏଷ୍ଟ କ୍ୱାଲିଟି, ହେଲା। ତ ଏଟା ଆପଣମାନଙ୍କର ଫ୍ରେଣ୍ଡସ୍ ଅଫ୍ ଥିବ। ଯଦି ଫ୍ରେଣ୍ଡସ୍ ଆପଣମାନେ ଅଫ୍ ଅଛି, ତାହେଲେ ଫ୍ରେଣ୍ଡସ୍ ୟାକୁ ଅନ୍ କରିଦେବେ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ପୁରା ହାଏଷ୍ଟ କ୍ୱାଲିଟିରେ ଅପଲୋଡ଼ ହେବ, ହେଲା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପଲି ମୁଁ ବ୍ୟାକ୍ ଆସିଗଲି। ବ୍ୟାକ୍ ଆସିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ନେକ୍ସଟ। ତ ସିମ୍ପଲି ଫ୍ରେଣ୍ଡସ୍ ଆପଣମାନେ ନେକ୍ସଟ ଉପରେ ଟ୍ୟାପ୍ କରିବେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ଆସିଗଲା। ତ ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ସେୟାର ଉପରେ ଟ୍ୟାପ୍ କରିଦେବେ। ସେୟାର ଉପରେ ଫ୍ରେଣ୍ଡସ୍ ଆପଣମାନେ ଟ୍ୟାପ୍ କରିବା ପରେ ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସ ଫ୍ରେଣ୍ଡସ୍ ପୁରା ଅପଲୋଡ଼ ହେଇଗଲା ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ, ହେଲା। ଆଉ ଯାହା ସହିତ ଫ୍ରେଣ୍ଡସ୍ ଆପଣମାନେ କୋଲାବରେସନ୍ ମଧ୍ୟ କରିଦେବେ, ତାର ଆକାଉଣ୍ଟରେ ମଧ୍ୟ ଅପଲୋଡ଼ ହେଇଯିବ, ହେଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଠୁ ଜାଣିପାରିଲେ ଯେ ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ରିଲ୍ସକୁ ଅପଲୋଡ଼ କରିବେ ଆଉ କେମିତି ଫ୍ରେଣ୍ଡସ୍ ସେଥିରେ ହ୍ୟାସଟ୍ୟାଗ୍ ଦେବେ ଆଉ କେତେଟା ହ୍ୟାସଟ୍ୟାଗ୍ ଦେବେ, କେମିତି ଫ୍ରେଣ୍ଡସ୍ ଟ୍ୟାଗ୍ କରିବେ, କେମିତି ଫ୍ରେଣ୍ଡସ୍ କୋଲାବରେସନ୍ କରିବେ, ଲୋକେସନ୍ ଫ୍ରେଣ୍ଡସ୍ କେମିତି ଆଡ଼୍ କରିବେ ଫ୍ରେଣ୍ଡସ୍, ସେ ସବୁ ଆଉ ଅପଲୋଡ଼ ହାଏଷ୍ଟ କ୍ୱାଲିଟିରେ କେମିତି ଅପଲୋଡ଼ କରିବେ, ଏସବୁ ଫ୍ରେଣ୍ଡସ୍ ଆପଣମାନେ ଏ ଭିଡ଼ିଓରୁ ଜାଣିପାରିଲେ। ଠିକ୍ ଅଛି। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓରେ ଏତେ କିଛି ଜାଣିପାରିଲେ ଆଉ ଏତେ ଯଦି ଆପଣମାନଙ୍କୁ କିଛି ଲାଭ ମିଳିଲା, ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଫ୍ରିରେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଫ୍ରେଣ୍ଡସ୍ ସେଥିପାଇଁ ଫ୍ରେଣ୍ଡସ୍ କିଛି ବି ଟଙ୍କାଟେ ବି ଫ୍ରେଣ୍ଡସ୍ ପଇସା ଦେବାକୁ ପଡ଼ିବନି ଆପଣମାନଙ୍କୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରିକି ଡେଫିନେଟଲି କହିବ। ଠିକ୍ ଅଛି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.